ମୋର ଭକତ ଯେଉଁ ନରରେ ଉଦ୍ଧବ, ଶୁଭ ଶୁଭ ନାହିଁ ତାରରେ ଉଦ୍ଧବ। ଅନ୍ୟ ଦେବତା ନ ପୂଜଇରେ ଉଦ୍ଧବ, ଓଙ୍କାର ବ୍ରହ୍ମକୁ ଚିହ୍ନଇରେ ଉଦ୍ଧବ। ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ଗୃହ କାହାରିରେ ଉଦ୍ଧବ। ଓଙ୍କାର ରୂପେ ଥିଲା ବେଦରେ ଉଦ୍ଧବ, କେହି ନ ଜାଣେ ତାର ଭେଦରେ ଉଦ୍ଧବ। ବେଦରୁ ହେଲା ନାନା ଗତି ହେ ଉଦ୍ଧବ, ତା ତତ୍ତ୍ୱ କେହି ନ ଜାଣନ୍ତି ହେ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ହେ ଉଦ୍ଧବ, ଭବସାଗରୁ ତରି ଯାନ୍ତି ହେ। ତାକୁ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଯୋଉ ପୁରୀ ଦେଖୁଛ ଭକ୍ତମାନେ ଯାଉଛନ୍ତି, ଭକ୍ତମାନେ ରହିବା ପାଇଁ ତାଙ୍କ ବ୍ୟବସ୍ଥା ହଉଛି, ସବୁ କଥା ହଉଛି। ଜଗନ୍ନାଥ ଦାସ ମନା କଲେ, ତା ଭକ୍ତ ଯିଏ ସେ ଅନ୍ୟ ଦେବତାକୁ କେବେ ପୂଜିବ ନାହିଁ। କାହାକୁ ପୂଜିବ? ସେ ଓଙ୍କାର ବ୍ରହ୍ମକୁ ଚିହ୍ନିବ। କାହିଁକି ନା ଓଙ୍କାର ବ୍ରହ୍ମରୁ ଏ ଜୀବ ଜଗତର ସୃଷ୍ଟି ହେଇଛି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଶାସ୍ତ୍ର ଅଛି, ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି, ସମସ୍ତ କଣ? ଏମାନେ ହେଉଛନ୍ତି ଜୀବ ତତ୍ତ୍ୱ ବୋଲେଇଛନ୍ତି। ଏମାନଙ୍କ ଭିତରେ ପରମ ତତ୍ତ୍ୱ କିଛି ନାହିଁ। ପରମ ତତ୍ତ୍ୱ କୋଉଠି ଅଛି? ତାକୁ ପରମ ଶାସ୍ତ୍ର ଭାଗବତ ଭିତରେ ଅଛି। ଯୋଉ ଭାଗବତ ଭିତରେ ରହିଛି, ତାକୁ ଭାଗବତ ପଢିକିରି ତମେ ପରମ ତତ୍ତ୍ୱ ପାଇପାରିବ ନାହିଁ। ଯଦି ପାଇପାରିବ, କେମିତି ପାଇବ? ତାକୁ ଏକାକ୍ଷର ମେଳା ବହିରେ ତାକୁ ଗୋଟେ ପଦ କହୁଛନ୍ତି, ଚିହ୍ନି ଭଜିଲେ ବିଷ୍ଣୁ ମାୟା, ସେ ପ୍ରଭୁ ତାକୁ କରେ ଦୟା। ଶ୍ରୀମଦ ଭାଗବତ ତାର ଅର୍ଥ କଣ? ଆମେ ସବୁ ଭାବୁଛେ କଣ ଭାଗବତ ବୋଲେ କୃଷ୍ଣ ଜନ୍ମ ହେଲେ, କଂସକୁ ମାରିଦେଲେ, ରାଧା ସାଙ୍ଗରେ ରାସ କଲେ, ସେ ଦ୍ୱାରିକା ଗଲେ, ମହାଭାରତ ହେଲା, ସବୁ କଥା ପୁରାଣ ଭିତରେ ଲେଖିଦେଇଛନ୍ତି। ସେଗୁଡ଼ାକ ଶୁଣି ତମର ଲାଭ କଣ? ଏଇ କଥା ହଉଛି ପରମ ତତ୍ତ୍ୱ।
ପରମ ତତ୍ତ୍ୱ କଣ, ତାକୁ ମନୁସ୍ମୃତିରେ କହିଲେ, ସା ବିଦ୍ୟା ଯୋଉ ବିମୁକ୍ତ।